ଆଜି ପ୍ରବାସୀ ଭାରତୀୟ ମହାକୁମ୍ଭକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିବେ ପିଏମ୍ ମୋଦି। ଜନତା ମଇଦାନରେ ବିଶାଳ କାର୍ଯ୍ୟକ୍ରମ। ପ୍ରବାସୀ ଭାରତୀୟ ଏକ୍ସପ୍ରେସ୍ ଟ୍ରେନ୍ର ହେବ ଶୁଭାରମ୍ଭ। ପ୍ରବାସୀ ଭାରତୀୟ ଏକ୍ଜିବିସନ ବୁଲି ଦେଖିବେ ମୋଦି। 70 ଦେଶରୁ ଆସିଥିବା ପ୍ରବାସୀଙ୍କ ପାଇଁ ମେଲିଛି ଓଡ଼ିଆ କଳା ଓ ସଂସ୍କୃତିର ପସରା। ଏୟାରପୋର୍ଟରୁ ଜନତା ମଇଦାନ ସବୁଠି ଝଲସୁଛି ଉତ୍କର୍ଷ ଉତ୍କଳର ଛାପ। ଆକର୍ଷିତ କରୁଛି ବିଭିନ୍ନ ଥିମ୍ ପାଭିଲିୟନ। ଯୋଗ ଦେଇଛନ୍ତି 8000ରୁ ଅଧିକ ପ୍ରବାସୀ ଭାରତୀୟ। ଖଲିକୋଟରେ ଅଳିଆ ପକାକୁ ନେଇ ଦୁଇ ଗାଁ ପଥରା ଓ ଓଡ଼ିଆ ଆଲପୁର ଗାଁ ମଧ୍ୟରେ ସଂଘର୍ଷ। ଢେଲା ପଥର ମାଡ଼ରେ 3 ଆହତ, ଭାଙ୍ଗିଲା ବାଇକ୍, ଆଜବେଷ୍ଟସ ଘର। ସମସ୍ତ ଆହତ ମେଡିକାଲରେ ଭର୍ତ୍ତି। ଘଟଣାର ତଦନ୍ତ କରୁଛି ଭେଜିପୁର ଫାଣ୍ଡି ପୋଲିସ। ଆନ୍ଧ୍ରପ୍ରଦେଶର ତିରୁପତି ଭେଙ୍କଟେଶ୍ୱର ମନ୍ଦିରରେ ଦଳାଚକଟା, 6 ଜଣଙ୍କର ମୃତ୍ୟୁ, 25ରୁ ଅଧିକ ଭକ୍ତ ଗୁରୁତର। ସର୍ବଦର୍ଶନ ଟିକେଟ୍ ପାଇଁ ମନ୍ଦିର କାଉଣ୍ଟରରେ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଥିବା ବେଳେ ଅଘଟଣ। ଆଜି ମୃତକଙ୍କ ପରିବାର ଓ ଗୁରୁତରଙ୍କୁ ଭେଟିବେ ସିଏମ୍ ଚନ୍ଦ୍ରବାବୁ। ପୁଣି ସ୍ଥଗିତ ରହିଲା ଇସ୍ରୋର ସ୍ପେସ୍ ଡକିଂ ପ୍ରକ୍ରିୟା। ଆଜି ମହାକାଶରେ ଯୋଡ଼ି ହୋଇଥାନ୍ତେ ସ୍ପେସ୍ କ୍ରାଫ୍ଟ ଚେଜର ଓ ଟାର୍ଗେଟ। ଡକିଂ ସ୍ଥଗିତ ନେଇ ସୋସିଆଲ ମିଡିଆ ଏକ୍ସରେ ପୋଷ୍ଟ କରି ଇସ୍ରୋର ସୂଚନା। ପୂର୍ବରୁ 7 ପରେ 9କୁ ଧାର୍ଯ୍ୟ ହୋଇଥିଲା ସମୟ। ଆମେରିକାର ଲସ୍ ଏଞ୍ଜେଲ୍ସରେ ଭୟାବହ ଅଗ୍ନିକାଣ୍ଡ। କାଲିଫର୍ଣ୍ଣିଆ ଜଙ୍ଗଲରୁ ନିଆଁ ବ୍ୟାପୀ ଶତାଧିକ ଘର ଭସ୍ମ। 5 ମୃତ, ଶତାଧିକ ଗୁରୁତର। 30,000 ଲୋକଙ୍କୁ କରାଗଲାଣି ସ୍ଥାନାନ୍ତର। ପବନ ଝଡ଼ ଯୋଗୁଁ ଅଣାୟତ୍ତ ନିଆଁ ଲିଭାଇବାକୁ ମୁତୟନ ହୋଇଛି ହେଲିକପ୍ଟର। ବଢ଼ିବ ପାରଦ, କମିବ ଶୀତ। ଆସନ୍ତା 3 ଦିନ ଯାଏଁ ବିଭିନ୍ନ ସ୍ଥାନରେ କୁହୁଡ଼ି ନେଇ ପାଣିପାଗ ବିଭାଗର ସତର୍କତା। 3 ଦିନ ପରେ 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିପାରେ ତାପମାତ୍ରା। ଉପକୂଳ ସମେତ ଆଭ୍ୟନ୍ତରୀଣ ଓଡ଼ିଶାରେ ତାପମାତ୍ରା ବୃଦ୍ଧି ସମ୍ଭାବନା। ଏବଂ ଆଜି ପବିତ୍ର ଶାମ୍ବ ଦଶମୀ। ସୂର୍ଯ୍ୟ ପୂଜା ପାଇଁ ଚଳଚଞ୍ଚଳ ଅର୍କକ୍ଷେତ୍ର କୋଣାର୍କ। ଅନୁଷ୍ଠିତ ହେଉଛି ସୂର୍ଯ୍ୟ ରଥଯାତ୍ରା ଓ ସୌର ମହାଯଜ୍ଞ। ଚନ୍ଦ୍ରଭାଗାରେ ସୂର୍ଯ୍ୟୋଦୟ ଦର୍ଶନ କଲେ ହଜାର ହଜାର ଶ୍ରଦ୍ଧାଳୁ ଓ ପର୍ଯ୍ୟଟକ। ପୁରାଣ ଅନୁଯାୟୀ ଦୁଃସାଧ୍ୟ ରୋଗରୁ ମୁକ୍ତ ହୋଇଥିଲେ ଶାମ୍ବ।